ମୂଷା ନଦୀର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ସମ୍ପର୍କରେ ଦାଣ୍ଡିମାଳ ସାହି, କୁମ୍ଭାରପଡ଼ା, ମାର୍କଣ୍ଡେଶ୍ୱର ସାହି, ବଳଗଣ୍ଡି, ସମଙ୍ଗ, ନୀଳଚକ୍ର ନଗର, ଅଠରନଳା ବନ୍ଧ ସାହି, ନରେନ୍ଦ୍ରକୋଣ ହରିଜନ ସାହି, ନରେନ୍ଦ୍ରକୋଣ ମଙ୍ଗଳା ସାହି, ଖଣ୍ଡିଆବନ୍ଧ ଓ ଖରାଖାଇ ନିମନ୍ତେ ବୁଧବାର ପୂର୍ବାହ୍ନରେ ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସ ପରିସର ଏବଂ ଅପରାହ୍ନରେ ଆଳିକିଆ, ରେଣ୍ଡୁଅ, ନୂଆପାଟଣା, ସମଗରା, ବାଲୁଖଣ୍ଡ ଓ ଭାରତୀପୁର ନିମନ୍ତେ ବାଲିଗୁଆଳି ପଞ୍ଚାୟତ କାର୍ଯ୍ୟାଳୟସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ପ୍ରକଳ୍ପ ନିମନ୍ତେ ପୁରୀ ତହସିଲର 11ଟି ମୌଜାରୁ ମୋଟ 62 ଏକର 742 ଡିସମିଲ ଜମି ଅଧିଗ୍ରହଣ କରାଯିବ। ସେଥିମଧ୍ୟରୁ ବେସରକାରୀ ଭାବେ 36.984 ଏକର ଜମି ଥିବାବେଳେ 25.758 ଏକର ସରକାରୀ ଜମି ରହିଛି। ଜଗନ୍ନାଥ ବଲ୍ଲଭ ପରିସରରେ ମୋଟ 25 ଏକର 699 ଡିସମିଲ ଜମି ନିମନ୍ତେ ଜନଶୁଣାଣି ହୋଇଥିବା ବେଳେ ସେଥିମଧ୍ୟରୁ 21 ଏକର 837 ଡିସମିଲ ସରକାରୀ ଓ 3 ଏକର 862 ଡିସମିଲ ବେସରକାରୀ ଜମି ରହିଛି। ସେହିଭଳି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ 37 ଏକର 43 ଡିସମିଲ ଜମି ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ପୂର୍ବାହ୍ନରେ ଅନୁଷ୍ଠିତ ଜନଶୁଣାଣିରେ 513 ଜଣ ଉପସ୍ଥିତ ଥିବାବେଳେ ଅପରାହ୍ନରେ 350 ଜଣ ଯୋଗ ଦେଇଥିଲେ। ପୂର୍ବରୁ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ପକ୍ଷରୁ ଜଗତସିଂହପୁର ସ୍ଥିତ ଗ୍ରୀନ୍ ଇଣ୍ଡିଆ ସଂସ୍ଥା ଉକ୍ତ ପ୍ରକଳ୍ପ ଦ୍ୱାରା ସାମାଜିକ ପ୍ରଭାବ ଆକଳନ କରାଯାଇଛି। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଏହି ପ୍ରକଳ୍ପ ସମ୍ପୃକ୍ତ ଅଞ୍ଚଳର ବାସିନ୍ଦା ଓ ଜମି ମାଲିକମାନେ ବିପୁଳ ସମର୍ଥନ କରିଥିଲେ। ଉପଯୁକ୍ତ କ୍ଷତିପୂରଣ ଦେବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହ ପୁରୀ ସହରର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ନିମନ୍ତେ ଚାଲିଥିବା ଚାରିଦିନିଆ ଜନଶୁଣାଣି ଶେଷ ହୋଇଛି। ଏହି ଜନଶୁଣାଣି ଅବସରରେ ଉପଜିଲ୍ଲାପାଳ ଭବତାରଣ ସାହୁ, ଅର୍ଜନ ସ୍ୱତନ୍ତ୍ର ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ଜଗନ୍ନାଥ ମନ୍ଦିର ପ୍ରଶାସନର ଉପପ୍ରଶାସକ ସନ୍ତୋଷ ଶତପଥୀ, ତହସିଲଦାର ରବୀନ୍ଦ୍ର ପ୍ରଧାନ, ଓଡ଼ିଶା ସେତୁ ନିଗମ ନିର୍ବାହୀ ଯନ୍ତ୍ରୀ ସୁନ୍ଦର ମାଧବ ପାଢ଼ୀ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଜିତ କୁମାର ମହାପାତ୍ର, ଭୂ ଅର୍ଜନ ଅଧିକାରୀ ପ୍ରଶାନ୍ତ କୁମାର ଜେନା, ସମଗରା ସରପଞ୍ଚ ଗୋଲାପ ପ୍ରଧାନ, ବୀର ହରିକୃଷ୍ଣପୁର ସରପଞ୍ଚ ରମାକାନ୍ତ ପଣ୍ଡା, ବାଲିଗୁଆଳି ସରପଞ୍ଚ ପରେଶ ପ୍ରସାଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଅଛନ୍ତି। ମୁଁ ସର୍ବପ୍ରଥମେ ସଭା ଆରମ୍ଭ କରିବା ପୂର୍ବରୁ ଆମର ସଭାପତି ଅଟଳ
ଯିଏକି ଏ ସଭାର ସଭାପତିତ୍ୱ କରୁଛନ୍ତି ଓ ଅନ୍ୟମାନେ ଆମ ସହିତ ବିଭିନ୍ନ
ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମିଟିଂରେ ସଭାପତିତ୍ୱ କରିବେ ଆମର ଉପଜିଲ୍ଲାପାଳ ଭବତାରଣ।
ଗୋପୀନାଥପୁର ବନ୍ଧସାହି ବସ୍ତିର ଆମେ ଆଜ୍ଞା ଚାରି ପିଢ଼ି ଧରିକିରି ସେ ବସ୍ତିରେ ରହୁଛୁ। ଦେଶ ସ୍ୱାଧୀନ ହେବା ପୂର୍ବରୁ ମଧ୍ୟ ରହିଛୁ। ମୁଁ କହୁଛି ଆପଣଙ୍କୁ, ଆମ ଜେଜେଙ୍କର ବାପାଙ୍କ ନାଁ ଥିଲେ ହେଉଛି ବଳି ମଲ୍ଲିକ। ତାଙ୍କ ପୁଅ ଥିଲେ ହେଉଛି ମାଗା ମଲ୍ଲିକ। ମାଗା ମଲ୍ଲିକଙ୍କର ପୁଅ ଥିଲେ ପ୍ରତାପ ମଲ୍ଲିକ। ପ୍ରତାପ ମଲ୍ଲିକଙ୍କର ପୁଅ ହେଉଛି ମନୋରଞ୍ଜନ ମଲ୍ଲିକ। ଚାରି ପିଢ଼ି ଧରି ରହିଛୁ ଆମେ। ସେତେବେଳେ ଦେଶ ବି ସ୍ୱାଧୀନ ହେଇନଥିଲା। ଏତେ ବର୍ଷ ଧରି ଆମେ ରହିଛୁ ଆଜ୍ଞା ସେ ବସ୍ତିରେ। ଆମର ଲୋକ ଏତେ ଶିକ୍ଷିତ ନଥିଲେ, ସେଥିପାଇଁ ଆମେ କାଗଜପତ୍ର କରିପାରୁନଥିଲୁ। ତେଣୁ।